ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗ୍ରୀନ୍ ମଟରର ପୁରୀ ଆଉ ଫୁଲକୋବିର ବହୁତ ବଢ଼ିଆ ରେସିପି ସେୟାର କରିବି। ଏ ଦୁଇଟି ଯାକ ରେସିପି ଆପଣ ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ ଫ୍ରେଣ୍ଡସ୍, ସେଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଜି ଆମେ ଫୁଲକୋବି ତରକାରୀକୁ ନା ବିନା ପିଆଜ ରସୁଣ ବନେଇବା। ବିନା ପିଆଜ ରସୁଣରେ ବି ବହୁତ ବଢ଼ିଆ ଏ ତରକାରୀ ପ୍ରସ୍ତୁତ ହେଇଥାଏ ଫ୍ରେଣ୍ଡସ୍। ଗୋଟେ ଥରକୁ ନିଶ୍ଚିନ୍ତ ଭାବେ ବନାନ୍ତୁ। ପୁରୀ ସହିତ ତ ଏ ତରକାରୀ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଘରେ ଏଇ ଟେଷ୍ଟି ଟେଷ୍ଟି କ୍ରିସ୍ପି ପୁରୀ ଆଉ ତରକାରୀ ପ୍ରସ୍ତୁତ କରିପାରିବେ। ଏ ପୁରୀ ନା ଫ୍ରେଣ୍ଡସ୍, ବହୁତ ସମୟ ପର୍ଯ୍ୟନ୍ତ ଫୁଲିକି କ୍ରିସ୍ପି ହେଇକି ରୁହେ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ପ୍ରଥମେ ଆମେ ଗ୍ରୀନ୍ ମଟରର ପୁରୀ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 2 କପ୍ ଗ୍ରୀନ୍ ମଟର ନେଇଛି। ଯେଉଁ ତାଜା ଫ୍ରେଶ୍ ମଟରଟା ମିଳେ ନା, ସେଇ ମଟର ମୁଁ ଏଠି ନେଇଛି। ତାକୁ ପ୍ରଥମେ ଭଲ ଭାବେ ସଫା କରିନେବେ। ତାପରେ ତାକୁ ଆମେ କ'ଣ କରିବା, ଗୋଟେ ବ୍ଲେଣ୍ଡର ଜାର୍ରେ ନେଇଯିବା। ଏଥିରେ ଆମେ 2ରୁ 3ଟି କଞ୍ଚା ଲଙ୍କା, ଛୋଟ ଖଣ୍ଡ ଅଦା ପକାଇବା। ତାପରେ ଆମେ ଆକୁ କ'ଣ କରିବା, ବାଟି ନେବା। ପୁରାପୁରି ଚିକଣ କରିକି ବାଟିବେନି, ହାଲକା ଟିକେ ଖାଲି ଦରଦରା ରଖିକି ତାକୁ ବାଟିବେ। ଆଉ ଆବଶ୍ୟକ ଲାଗିଲେ ହିଁ ପାଣି ଦେବେ, ନହେଲେ ବିନା ପାଣିରେ ଆକୁ ବାଟିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଆମର ଏଠି ମଟର ପେଷ୍ଟ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଅଟା ପ୍ରସ୍ତୁତ କରିବା ପୁରୀ ପାଇଁ। ସେଥିପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। 2 କପ୍ ମଟର ପାଇଁ 2 କପ୍ ଅଟା ନେଇଛି। ସେଥିରେ ମୁଁ 2 ବଡ଼ ଚାମଚ ସୁଜି ଆଉ 1 ବଡ଼ ଚାମଚ ବେସନ ପକାଉଛି। ସୁଜି ପକାଇବା ଦ୍ୱାରା ପୁରୀଟା ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ରୁହେ ଆଉ ବେସନ ପକାଇବା ଦ୍ୱାରା ନା ପୁରୀର ଟେଷ୍ଟ ଆହୁରି ବହୁତ ବଢ଼ିଆ ହେଇଯାଇଥାଏ। ତିନୋଟି ଜିନିଷକୁ ପ୍ରଥମେ ଭଲ ଭାବେ ମିଶାଇ ନେବା। ତାପରେ ଆମେ ସେଥିରେ 1 ଛୋଟ ଚାମଚ ଚିଲି ଫ୍ଲେକ୍ସ ପକାଇବା। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନାହିଁ, ତାହେଲେ ଆପଣ ଲଙ୍କା ଗୁଣ୍ଡ ଦେଇପାରିବେ। ତାପରେ ସେଥିରେ ଅଧ ଛୋଟ ଚାମଚ ଜୁଆଣିକୁ ଏମିତି ହାତରେ ଟିକେ କ୍ରସ୍ କରିକି ପକାଇ ନେବା। 1 ବଡ଼ ଚାମଚ ଭଜା ଜିରା ଆଉ ଧନିଆ ଗୁଣ୍ଡ ପକାଇବା। ଅଧ ଛୋଟ ଚାମଚ କସୁରୀ ମେଥିକୁ ହାତରେ ଏମିତି ଟିକେ କ୍ରସ୍ କରିକି ପକାଇ ନେବା। ତାପରେ ସେଥିରେ ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, 1 ବଡ଼ ଚାମଚ ପାନମୋହରି ଗୁଣ୍ଡ ପକାଇବା। ସବୁତକ ଜିନିଷକୁ ପ୍ରଥମେ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଥିରେ ବାଟିକି ରଖିଥିବା ମଟର ପେଷ୍ଟକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି ଧନିଆ ପତ୍ର ପକାଇବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଅଳ୍ପ ଟିକେ ଚିମୁଟାଏ ହଳଦୀ ଗୁଣ୍ଡ ପକାଇବା। 3 ବଡ଼ ଚାମଚ ତେଲ ପକାଇବା। ତାପରେ ଆମେ ଏଇ ସବୁ ଜିନିଷକୁ ଭଲ ଭାବେ ମିଶାଇବା। ବିନା ପାଣିରେ ହିଁ ପ୍ରଥମେ ଆମେ ଅଟା ଚକଟା ପ୍ରସ୍ତୁତ କରିବା। ଏଥିରେ ପାଣି ପକାଇବା ବିଲକୁଲ ବି ଆବଶ୍ୟକ ନାହିଁ। ଯଦି ଆପଣ 2 କପ୍ ମଟର ନେଇଛନ୍ତି, ତାହେଲେ 2 କପ୍ ଅଟା ନେବେ। ଯଦି ଆବଶ୍ୟକ ଲାଗେ ଆପଣଙ୍କୁ, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେବେ, ନଥିଲେ ବିଲକୁଲ ବି ପାଣି ଦେବେନି। ବିନା ପାଣିରେ ହିଁ ଅଟା ଚକଟିବା ପାଇଁ ପ୍ରଥମେ ଚେଷ୍ଟା କରିବେ। ଏଇଟା ଆପଣ ଦେଖିପାରୁଥିବେ, ମୁଁ ବିନା ପାଣିରେ ଅଟା ଚକଟି ନେଇଛି। ଆଉ ଯେମିତି ଆପଣ ପୁରୀ ପାଇଁ ଅଟା ଚକଡ଼ନ୍ତି ନା, ଠିକ୍ ସେହିପରି ଭାବେ ଚକଟିବେ। ବଟ୍ କିନ୍ତୁ ପ୍ରଥମେ ଆପଣ କ'ଣ କରିବେ, ସେମି ସଫ୍ଟ ରଖିଥିବେ, ହାଲକା ନରମ ରଖିଥିବେ, କାରଣ ସୁଜି ପଡ଼ିଛି ନା, ସୁଜି ପାଣିକୁ ସୋକ୍ କରିକିନା ଅଟା ଚକଡ଼ାଟା ପୁରୀ ଅଟା ଚକଟା ପରି ଟାଇଟ୍ ହେଇଯିବ। ଅଟା ଚକଟି ସାରିଲା ପରେ ସେଥିରେ ଆମେ 1 ଚାମଚ ତେଲ ପକାଇବା, ଚାରିପଟେ ଅଟାର ଲଗାଇ ନେବା, ଯାହାଦ୍ୱାରା କି ଅଟାଟା ଡ୍ରାଏ ହେବନି। ଏବେ ଆମେ ଆକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଅଟା ଚକଟା ରଖିବାର 10 ମିନିଟ୍ ହେଇଗଲାଣି। ଏଇଟା ଆପଣ ଦେଖିପାରୁଥିବେ, ଅଟା ଚକଟାଟା କେତେ ଟାଇଟ୍ ହେଇଯାଇଛି। ଯେମିତି ଆପଣ ପୁରୀ ପାଇଁ ଅଟା ଲଗାନ୍ତି, ଠିକ୍ ସେହିପରି ଭାବେ ହେଇଯାଇଛି। ଏବେ ଆମେ କ'ଣ କରିବା, ଅଟାକୁ 1ରୁ 2 ମିନିଟ୍ ଭଲ ଭାବେ ଚକଟି ନେବା। ଏବେ ଆମେ ପୁରୀ ସାଇଜ୍ରୁ ଟିକେ ବଡ଼ ଅଟା ଗୋଳା ବନେଇ ନେବା। ହାତରେ ଟିକେ ତେଲ ଲଗେଇକିନା ଏମିତି ଅଟା ଗୋଳା ସବୁ ବନେଇ ନେବେ। ଅଟା ଗୋଳା ସବୁ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ଆମେ ଆର ପୁରୀ ପ୍ରସ୍ତୁତ କରିନେବା। ଗୋଟେ ଅଟା ଗୋଳା ନେବା, ଅଳ୍ପ ଟିକେ ତେଲରେ ଅଟା ଗୋଳାକୁ ଡିପ୍ କରିନେବା। ଆପଣ ଅଟା ପକେଇକି ବି ପୁରୀ ବେଲି ପାରିବେ। ମୁଁ ଏଠି ଅଟା ଗୋଳାରେ ଅଳ୍ପ ଟିକେ ତେଲ ଲଗେଇକି ପୁରୀ ବେଲୁଛି। ପୁରୀର ରୁଟିଠୁ ହାଲକା ଟିକେ ମୋଟା ରଖିବେ। ଏଇଟା ଆପଣ ଦେଖିପାରୁଥିବେ ଭିଡ଼ିଓରେ, ଠିକ୍ ଏହିପରି ଭାବେ ପୁରୀଟାକୁ ବେଲି ନେବେ। ସବୁତକ ପୁରୀ କେମିତି ହାଲକା ହାଲକା ତେଲ ଲଗେଇକି ପ୍ରଥମେ ବେଲି ନେବେ। ମୁଁ ଏଠି ଅଳ୍ପ କିଛି ପୁରୀ ବେଲି ନେଇଛି। ଚାଲନ୍ତୁ ଏବେ ଆମେ ପୁରୀକୁ ଫ୍ରାଏ କରିନେବା।
ତେଲକୁ ଭଲ ଭାବେ ଗରମ କରିନେବେ। ତାପରେ ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିକି ଗୋଟେ ଗୋଟେ କରିକି ପୁରୀ ସବୁତକକୁ ଛାଣି ନେବେ। ଏଇଠି ଆପଣ ଦେଖିପାରୁଥିବେ, ପୁରୀ କେତେ ବଢ଼ିଆ ଭାବେ ଫୁଲୁଛି। ଯେମିତି ଆପଣ ନର୍ମାଲ ପୁରୀ ଛାଣୁଛନ୍ତି, ଠିକ୍ ସେହିପରି ଭାବେ ପୁରୀ ସବୁତକକୁ ଛାଣି ନେବେ। ଦୁଇ ପଟ ଭଲ ଭାବେ କ୍ରିସ୍ପି ଓ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଏଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବେ ସବୁତକ ପୁରୀ ଆମର ଫୁଲୁଛି। ଏହିପରି ଭାବେ ସବୁତକ ପୁରୀକୁ ଛାଣି ନେବେ। ଚାଲନ୍ତୁ, ଏବେ ଆମେ ଫୁଲକୋବି ତରକାରୀ ପ୍ରସ୍ତୁତ କରିନେବା ପୁରୀ ପାଇଁ। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ଫୁଲକୋବିକୁ ଏମିତି ମିଡ଼ିୟମ୍ ସାଇଜ୍ରେ କଟ୍ କରି ନେଇଛି। ଫୁଲକୋବିକୁ ହଳଦୀ ପାଣିରେ ମୁଁ ଏଠି ପ୍ରଥମେ ଭଲ ଭାବେ ସଫା କରି ନେଇଛି। ତାପରେ ଆମେ ଫୁଲକୋବିକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଆମେ ଫୁଲକୋବିରେ 3 ବଡ଼ ଚାମଚ ତାଜା ଦହି ପକାଇବା, ଅଧ ଚାମଚରୁ ଟିକେ କମ୍ ଲୁଣ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ପକାଇବା, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଗୋଟେ ବଡ଼ ଚାମଚ ବେସନ ପକାଇବା, ଗୋଟେ ବଡ଼ ଚାମଚ ତେଲ ପକାଇବା। ତେଲ ପକାଇ ସାରିଲା ପରେ ସବୁତକ ଜିନିଷକୁ ପ୍ରଥମେ ଭଲ ଭାବେ ମିଶାଇ ନେବା। ପାଣି ବିଲକୁଲ ବି ପକାଇବେନି। ଫୁଲକୋବି ଏଠି ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଫୁଲକୋବିକୁ ଫ୍ରାଏ କରିବା। କରେଇରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ ସବୁତକ ଫୁଲକୋବିକୁ ପକାଇ ନେବା। ଆପଣ ଯେମିତି ଫୁଲକୋବି ତରକାରୀ ପାଇଁ ଫୁଲକୋବିକୁ ଫ୍ରାଏ କରନ୍ତି ପ୍ରଥମେ, ଠିକ୍ ସେହିପରି ଭାବେ ଫୁଲକୋବିକୁ ଫ୍ରାଏ କରିନେବେ। ହାଲକା ଟିକେ ଲାଇଟ୍ ବ୍ରାଉନ୍, କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଯେମିତି ଆପଣ ନର୍ମାଲ ଫୁଲକୋବି ଫ୍ରାଏ କରୁଛନ୍ତି, ଠିକ୍ ସେହିପରି ଭାବେ ଫ୍ରାଏ କରିନେବେ। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ଏମିତି କ୍ୟୁବ୍ସରେ କଟ୍ କରି ନେଇଛି। ଆପଣ ଆଳୁକୁ ସ୍କିପ୍ କରିପାରିବେ। ଆଳୁକୁ ମଧ୍ୟ ଠିକ୍ ଆମେ ମ୍ୟାରିନେସନ୍ କରିନେବା, ଯେମିତି ଫୁଲକୋବି ମ୍ୟାରିନେଟ୍ କରିଥିଲେ। ପ୍ରଥମେ ଆମେ ଆଳୁରେ ଗୋଟେ ଚାମଚ ତାଜା ଦହି ପକାଇବା, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଛୋଟ ଚାମଚରୁ ଟିକେ କମ୍ ଜିରା ଗୁଣ୍ଡ ପକାଇବା। ଆଳୁକୁ ଭଲ ଭାବେ ସବୁ ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ଏଠି ଫୁଲକୋବି ଭଲ ଭାବେ ଭାଜି ହେଇ ଆସିଲାଣି। ଫୁଲକୋବି ଉପରେ ହାଲକା ଗୋଟେ ଲାଇଟ୍ ବ୍ରାଉନ୍ କଲର୍ର କ୍ରଷ୍ଟ ବି ଆସିଗଲାଣି। ଏବେ ଆମେ କ'ଣ କରିବା? ଫୁଲକୋବିକୁ କରେଇରୁ କାଢ଼ି ନେବା। ସେଇ କରେଇରେ ହିଁ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ ଆଳୁ ତକକୁ ପକାଇ ନେବା। ଆଳୁକୁ ବି ଠିକ୍ ସେହିପରି ଭାବେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଳୁ ବି ଏଇଠି ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଆଳୁକୁ ବି କାଢ଼ିକି ରଖିନେବା। ଏବେ ଆମେ ସେଇ ସେମ୍ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ତରକାରୀ ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ପ୍ରଥମେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ ସବୁତକ ଗୋଟା ମସଲାକୁ ପକାଇଦେବା। ଗୋଟା ମସଲାରେ ଆମେ ପକାଇବା ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଖଣ୍ଡ ଡାଲଚିନି, 2ଟି ଅଳେଇଚ, 2ରୁ 3ଟି ଲବଙ୍ଗ, ଛୋଟ ଖଣ୍ଡ ଅଦା ପକାଇବା, 2ରୁ 3ଟି କଞ୍ଚା ଲଙ୍କା ପକାଇବା। ଟିକେ ସମୟ ଭାଜି ନେବା। ତାପରେ ଆମେ ସେଥିରେ କ'ଣ କରିବା? 10ରୁ 12ଟି କାଜୁକୁ ପକାଇବା। ଯଦି ଆପଣ କାଜୁ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଚାରମଗଜ ବି ପକାଇ ପାରିବେ। ତାପରେ ଆମେ ସେଥିରେ 3ଟି ବଡ଼ ସାଇଜ୍ର ଟମାଟୋକୁ ଏମିତି ରଫଲି ଚପ୍ କରିକି ପକାଇ ନେବା। 2ରୁ 3 ମିନିଟ୍ ଟମାଟୋକୁ ଟିକେ ଭାଜି ନେବା। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେବା, ଅଧ କପ୍ରୁ ଟିକେ କମ୍ ପାଣି ଦେବା। ଆଉ କଭର୍ କରିକି ଟମାଟୋ ସବୁତକ ଜିନିଷ ଭଲ ଭାବେ ନରମ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଟମାଟୋ ଭଲ ଭାବେ ନରମ ହେଇଗଲା ପରେ ଫ୍ଲେମ୍କୁ କ'ଣ କରିବେ? ଅଫ୍ କରିନେବେ। ପାଣି ତକ ବି ସବୁ ଶୁଖିଯାଇଛି, ଟମାଟୋ ବି ବହୁତ ବଢ଼ିଆ ଭାବେ ନରମ ହେଇଯାଇଛି। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ସବୁତକ ଥଣ୍ଡା ହେଇସାରିଲା ପରେ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ଆମେ କ'ଣ କରିବା? ସେଇ କରେଇରେ ହିଁ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ କ'ଣ କରିବା? ଗୋଟେ ତେଜପତ୍ର, ଅଧ ଛୋଟ ଚାମଚ ଜିରା ପକାଇବା, ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ଏମିତି ହାତରେ ଟିକେ କ୍ରସ୍ କରିକି ପକାଇବା। ଏବେ ଆମେ ସେଥିରେ ଅଧ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ତାପରେ ଆମେ ସେଥିରେ ଯେଉଁ ମସଲାଟାକୁ ଟମାଟୋ ଆଉ କାଜୁର ପେଷ୍ଟ ବନେଇଥିଲେ, ସେଇଟାକୁ ଦେଇଦେବା।
ଏବେ ଆମେ ଏଥିରେ ଅଧ ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ ଦେବା, କାରଣ ଆମେ ମସଲାରେ କଞ୍ଚା ଲଙ୍କା ବାଟିଛେ। ଫୁଲକୋବି ଆଳୁକୁ ବି ଭାଜିଲା ବେଳେ ସେଥିରେ ଆମେ ଲଙ୍କା ଗୁଣ୍ଡ ପକାଇଥିଲେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ପକାଇବା। ମସଲା ସହିତ ଭଲ ଭାବେ ମିଶାଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା ଆଉ ମସଲାକୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଭାଜିକି ରଖିଥିବା ଫୁଲକୋବିକୁ ବି ଦେଇଦେବା। ଏବେ ଆମେ ମସଲା ସହିତ ଫୁଲକୋବି ଆଳୁକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। 2ରୁ 3 ମିନିଟ୍ ପରେ ସେଥିରେ ଆମେ 1.5 ଗ୍ଲାସ୍ ପାଖାପାଖି ଗରମ ପାଣି ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତରକାରୀ ସହିତ ଭଲ ଭାବେ ମିଶାଇ ନେବା। ତାପରେ ଆମେ କ'ଣ କରିବା, ଆକୁ କଭର୍ କରିକି ଫୁଲକୋବି ଆଳୁ ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିଥିବେ। ମଝିରେ ମଝିରେ ନା ତରକାରୀ ଟିକେ ଘାଣ୍ଟି ନେଉଥିବେ। ଏଇଠି ଆମର ଫୁଲକୋବି ଆଳୁ ଭଲ ଭାବେ ସିଝିଗଲାଣି ଆଉ ତରକାରୀର ଗ୍ରେଭିଟା ବି ନା ଗାଢ଼ା ହେଇଗଲାଣି। ତାପରେ ଆମେ ସେଥିରେ କ'ଣ କରିବା, ଅଧ ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ପତ୍ର ପକାଇବା ଆଉ କଭର୍ କରିକି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିବାର 2ରୁ 3 ମିନିଟ୍ ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ, ଫୁଲକୋବି ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ଚାଲନ୍ତୁ, ଏବେ ଆମେ ଫୁଲକୋବି ତରକାରୀକୁ ପୁରୀ ସହିତ ଗରମା ଗରମ ସର୍ଭ କରିନେବା। ଆପଣ ବି ଏଇ ଦୁଇଟି ଯାକ ରେସିପିକୁ ଘରେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପିଟି ବହୁତ ହି ପସନ୍ଦ ଆସିଥିବ। ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।